ଲଗାତାର ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ପୁଣି ପେଟ୍ରୋଲ ଲିଟର ପିଛା 36 ପଇସା ଓ ଡିଜେଲ 39 ପଇସା ମହଙ୍ଗା ହୋଇଛି। ଫଳରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର 110 ଟଙ୍କା 32 ପଇସା, ଡିଜେଲ ଲିଟର 106 ଟଙ୍କା 99 ପଇସା ହୋଇଛି। ସେହିପରି ମାଲକାନଗିରିରେ ପେଟ୍ରୋଲ 115 ଟଙ୍କା 85 ପଇସା, ଡିଜେଲ 112 ଟଙ୍କା 35 ପଇସାରେ ବିକ୍ରି ହେଉଛି। କାଲିମେଳାରେ ପେଟ୍ରୋଲ ସର୍ବାଧିକ 116 ଟଙ୍କା 93 ପଇସା, ଡିଜେଲ 113 ଟଙ୍କା 34 ପଇସାରେ ବିକ୍ରି ହେଉଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଚଳିତ ବର୍ଷ ଆରମ୍ଭରୁ ଉଭୟ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା ପ୍ରାୟ 26 ଟଙ୍କା ବଢ଼ିଲାଣି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ିବା ଦ୍ୱାରା ସରକାରୀ କମ୍ପାନୀଗୁଡ଼ିକ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ାଇ ଚାଲିଛନ୍ତି। କେବଳ ଅକ୍ଟୋବର ମାସରେ 8 ଟଙ୍କା ବଢ଼ିଲାଣି ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଉପରେ ଟିକସ ଅଂଶ ପ୍ରାୟ 60 ଟଙ୍କା ଓ ଡିଜେଲ ଉପରେ 54 ଟଙ୍କା ରହିଛି। ତେବେ ମହାମାରୀରେ କେଉଁଭଳି ଭାବେ ମହଙ୍ଗା ମାଡ଼ ହେଉଛି, ତାହା ଏହି ଦର ବୃଦ୍ଧିରୁ ସ୍ପଷ୍ଟ ହୋଇପାରୁଛି। କେବଳ ଅକ୍ଟୋବର ମାସରେ 8 ଟଙ୍କା ବଢ଼ିଲାଣି ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଉପରେ ଟିକସ ଅଂଶ ପ୍ରାୟ 60 ଟଙ୍କା, ଡିଜେଲ 54 ଟଙ୍କା ରହିଛି, ଉଭୟ ପେଟ୍ରୋଲ ଓ ଡିଜେଲ। ତେବେ କେନ୍ଦ୍ର ସରକାର ପେଟ୍ରୋଲ ଉପରେ 32 ଟଙ୍କା 90 ପଇସା ଆଦାୟ କରୁଛନ୍ତି। ସେହିପରି ଗୋଟିଏ ଲିଟର ଡିଜେଲ ଉପରେ 31 ଟଙ୍କା 80 ପଇସା ଆଦାୟ କରୁଛି କେନ୍ଦ୍ର। ଟିକସରେ ରାସ୍ତା ନିର୍ମାଣ ସେସ୍ ବାବଦରେ କେନ୍ଦ୍ର ଆଦାୟ କରୁଛି ଲିଟର ପିଛା 18 ଟଙ୍କା। ଏବଂ ଗତବର୍ଷ କେନ୍ଦ୍ର ସରକାର କରୋନା ମହାମାରୀ ପାଇଁ ଟିକସ ପରିମାଣକୁ ବୃଦ୍ଧି କରିଥିଲେ। ତେବେ ଉତ୍ପାଦ ଶୁଳ୍କ, ବିଭିନ୍ନ ପ୍ରକାର ସେସ୍ ଆଦି ବାବଦକୁ ଚଢ଼ା ଟିକସ ଆଦାୟ କରୁଛନ୍ତି ସରକାର। ପେଟ୍ରୋଲ ଉପରେ 32% ଓ ଡିଜେଲ ଉପରେ 28% ଟିକସ ନେଉଛି ଓଡ଼ିଶା। ତେବେ ଗତ ବର୍ଷ ମେ ମାସରେ ମୂଲ୍ୟଯୁକ୍ତ ଟିକସ ବା ଭ୍ୟାଟ୍ ସଂଶୋଧନ କରିଥିଲେ ରାଜ୍ୟ ସରକାର ଏବଂ 2020 ମେ 16ରେ ପେଟ୍ରୋଲ ଲିଟର 3 ଟଙ୍କା 14, ଡିଜେଲ 1 ଟଙ୍କା 3 ପଇସା ବଢ଼ିଥିଲା। ତେବେ ଉତ୍ପାଦ ଶୁଳ୍କ, ବିଭିନ୍ନ ପ୍ରକାରର ସେସ୍ ଆଦି ଲଗାଉଛନ୍ତି ବାବଦକୁ ଟିକସ ଆଦାୟ କରୁଛନ୍ତି ସରକାର। ଯଦି ଆଲୋଚନା କରିବା, ଆଜି ପୁଣି ପେଟ୍ରୋଲ ଲିଟର ପିଛା 36 ପଇସା, ଡିଜେଲ 39 ପଇସା ମଧ୍ୟ ବୃଦ୍ଧି ହୋଇଛି। ତେବେ ଭୁବନେଶ୍ୱରରେ ଯଦି ଦେଖିବା, ପେଟ୍ରୋଲ ଲିଟର 110 ଟଙ୍କା 32 ପଇସା ଥିବାବେଳେ ଡିଜେଲ ଲିଟର 106 ଟଙ୍କା 99 ପଇସା ରହିଛି ଏବଂ ମାଲକାନଗିରିରେ ପେଟ୍ରୋଲ 115 ଟଙ୍କା 85 ପଇସା ଓ ଡିଜେଲ 112 ଟଙ୍କା 35 ପଇସାରେ ବିକ୍ରି ହେଉଛି। ତେବେ କାଲିମେଳାରେ ରହୁଛି ପେଟ୍ରୋଲ ସର୍ବାଧିକ 116 ଟଙ୍କା 93 ପଇସା, ଡିଜେଲ 113 ଟଙ୍କା 34 ପଇସାରେ ବିକ୍ରି ହେଉଛି।